ଥିବା ଖେଳ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅଧୀନସ୍ଥ ଖନ୍ତାପଡ଼ା ଥାନା ଅନ୍ତର୍ଗତ କୁଳିଙ୍ଗା ଗ୍ରାମରେ ମହା ଆଡ଼ମ୍ବର ସହକାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 13 ବର୍ଷ ହେବ ଏହି କାର୍ଯ୍ୟକ୍ରମ ହୋଇଆସୁଛି। 2011 ମସିହାରୁ ଆରମ୍ଭ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ପ୍ରତିବର୍ଷ ସମସ୍ତ ଗ୍ରାମବାସୀ ଏବଂ ଯୁବପିଢ଼ିମାନଙ୍କ ସହଯୋଗରେ ହୋଇଆସୁଛି। ଏବର୍ଷ ରାବଣ ପୋଡ଼ି ଦେଖିବା ପାଇଁ ପ୍ରାୟ ଶହ ଶହ ଲୋକ, ଆଖପାଖ 10 ଗୋଟି ପଞ୍ଚାୟତର ଲୋକେ ଯୋଗ ଦେଇଥିଲେ। ମୁଖ୍ୟ ଭାବରେ ରାବଣ ପୋଡ଼ି ଦେଖିବାକୁ ଆସୁଥିବା ସମସ୍ତ ଜନସାଧାରଣଙ୍କୁ ସୂତା କପଡ଼ା ପିନ୍ଧି ରାବଣ ପୋଡ଼ି ଦେଖିବା ପାଇଁ କମିଟି ପକ୍ଷରୁ ନିବେଦନ କରାଯାଇଥିଲା। ବାଣ ଫୁଟୁଥିବା ସ୍ଥାନଠାରୁ ସମସ୍ତ ପିଲାମାନଙ୍କୁ ଦୂରରେ ରହି କାର୍ଯ୍ୟକ୍ରମକୁ ଆନନ୍ଦର ସହିତ ଉପଭୋଗ କରିବାକୁ କମିଟି ତରଫରୁ ନିବେଦନ କରାଯାଇ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୂର୍ବରୁ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ 2 ମିନିଟର ଶୋକ ପ୍ରାର୍ଥନା କରିବା ପରେ ସଂକ୍ଷେପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଡକ୍ଟର ମାନସ ନାୟକ, ପ୍ରଫେସର ଗିରୀଶ ଚନ୍ଦ୍ର ପଢ଼ିଆରୀ, ଚନ୍ଦନ କୁମାର ପାଣିଗ୍ରାହୀ, ଅବନୀ ସାଗର, ଲିଟୁ, କାହ୍ନୁ, ବାବୁଲା, ମୁନା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବାରେ ସମସ୍ତ ପ୍ରକାରର ସହଯୋଗ କରିଥିଲେ।